ମିରର ନୁହେଁ, ମ୍ୟାଜିକ୍ ମିରର। ଆଇମା କାହାଣୀ ନୁହେଁ, ଏହା ସତ। ବୋଲ ମାନୁଛି ଆଇନା। ସାମ୍ନାରେ ଠିଆ ହୋଇ ନିର୍ଦ୍ଦେଶ ଦେଲେ ଚାଲୁଛି ଏସି, ଫ୍ୟାନ୍, ଏପରିକି ରଙ୍ଗ ପରିବର୍ତ୍ତନ କରୁଛି ଜଳୁଥିବା ଇଲେକ୍ଟ୍ରିକ୍ ବଲ୍ବ। ଖାଲି ସେତିକି ନୁହେଁ, ମିରର ଦେଉଛି ପାଣିପାଗର ସୂଚନା, କ୍ୟାଲେଣ୍ଡର ଓ ସଙ୍ଗୀତ ସହ ଦେଖାଇ ପାରୁଛି ଟିଭି। ଏମିତି ଏକ ସ୍ମାର୍ଟ ମିରର ତିଆରି କରି ଏବେ ଚର୍ଚ୍ଚାରେ କଟକ ବୋଷ ଇଞ୍ଜିନିୟରିଂ ସ୍କୁଲର ଶେଷ ବର୍ଷର ଛାତ୍ର ସ୍ୱାଧୀନ ଦାସ।
ତାକୁ ବନେଇବା ପାଇଁ 4 ମାସ ସମୟ ଲାଗିଗଲା। ଆଉ ୟା ଭିତରେ ଆମେ ରାସବେରୀ ପାଇ ୟୁଜ୍ କରୁଛୁ, AI command ପାଇଁ ଗୋଟେ କମ୍ପୋନେଣ୍ଟ ୟୁଜ୍ କରାହେଉଛି ଆଉ ଟୁ we mirror use ହେଉଛି। ଆଉ ଏବେ ତାକୁ ଉଡ୍ ଫିନିସିଂ ଦିଆହେଇଛି, ଯେହେତୁ ହ୍ୟାଣ୍ଡମେଡ଼୍ ଜିନିଷ ଇଏ। ତ ଆଗକୁ ଯେତେବେଳେ ଆମେ ମାର୍କେଟକୁ ଛାଡ଼ିବୁ, ତ ୟାକୁ ହାର୍ଡ଼ ପ୍ଲାଷ୍ଟିକ୍ କିମ୍ବା ମେଟାଲ ବଡ଼ି ଫିନିସିଂ ଦେଇକି ଛାଡ଼ିବା ପାଇଁ ଚାହିଁବୁ।
କୋଭିଡ ସମୟରେ ଲକଡାଉନ କଟକଣା ସ୍ୱାଧୀନଙ୍କୁ ଦେଇଥିଲା ଉଦ୍ଭାବନର ପର୍ଯ୍ୟାପ୍ତ ସମୟ। କିଛି ସହଯୋଗୀଙ୍କୁ ନେଇ 3 ମାସର ପରିଶ୍ରମ କରି ଏକ ବଡ଼ ଦର୍ପଣ, ପ୍ଲାଇବୋର୍ଡ ଓ କିଛି ଇଲେକ୍ଟ୍ରିକାଲ ଡିଭାଇସ୍ ନେଇ ତିଆରି କରିଥିଲେ ଏହି ସ୍ମାର୍ଟ ମିରର। 20,000 ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ସ୍ମାର୍ଟ ମିରର ଇଲେକ୍ଟ୍ରିକ୍ ଓ ବ୍ୟାଟେରୀରେ ଚାଲୁଛି।
ସ୍ୱାଧୀନ ଏବଂ ତାଙ୍କର ଯେଉଁ ଟିମ୍ ଏବଂ ତାକୁ ଯେଉଁ ଅଧ୍ୟାପକମାନେ ସହାୟକ କରିଛନ୍ତି, ସେମାନଙ୍କର ଅକ୍ଳାନ୍ତ 4 ମାସର ପରିଶ୍ରମ ଦ୍ୱାରା ଏ ସ୍ମାର୍ଟ ମିରରଟି ହେଇଛି। ଆକୁ ଆହୁରି ସଫିଷ୍ଟିକେଟେଡ଼ କରିବୁ ଏବଂ ଛୋଟ ଛୋଟ ଚିପ୍ସ ଲଗେଇ ତାକୁ ମଧ୍ୟ ହ୍ୟାଣ୍ଡି କରାହେଇପାରିବ, ସୋ that କାର୍ରେ ମଧ୍ୟ ଆମେ ନେଇପାରିବା, ଆଗକୁ ନେଇପାରିବା।
ଯେଉଁ ସ୍ମାର୍ଟ ମିରର, ସେ ଆପଣଙ୍କୁ କ୍ୟାଲେଣ୍ଡର ଆଉ ଡେଟ୍, ୱେଦର ଏସବୁ ମର୍ଣ୍ଣିଂରୁ ଇଏ କରିପାରିବ। ବର୍ତ୍ତମାନ ପାଇଁ ଆମେ ଚେଷ୍ଟା କରୁଛୁ, ଏ ଇଂଲିଶ ଏବଂ ହିନ୍ଦୀରେ କମାଣ୍ଡ ଦେଉଛି। ଆମର ଯେହେତୁ ଓଡ଼ିଆ ଭାଷା, ଆମେ ଚାହୁଁଛୁ, ରିସର୍ଚ୍ଚ ଚାଲିଛି, ତାକୁ ଆମେ ଇନ୍ ଫ୍ୟୁଚରରେ ଓଡ଼ିଆ ଭାଷାରେ କେମିତି କମାଣ୍ଡ ଦେଇକି ତାକୁ ଇଏ କରିପାରିବୁ, ରିପ୍ରେଜେଣ୍ଟ କରିପାରିବୁ ଲୋକଙ୍କ ଆଗରେ, ସେଟା ଆମର ଚେଷ୍ଟା ଚାଲିଛି।
ସ୍ୱାଧୀନଙ୍କ ଏହି ପ୍ରୟାସ ଆଗକୁ ଅନ୍ୟ ଛାତ୍ରଙ୍କୁ ପ୍ରେରଣା ଦେଇଥିବା ବେଳେ ସହଯୋଗ ମିଳିଲେ ସେ ଆଗକୁ ଅନେକ କିଛି ଉଦ୍ଭାବନ କରିପାରିବେ ବୋଲି କହିଛନ୍ତି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।